ପିଲାମାନେ, ବର୍ତ୍ତମାନ ମୁଁ ଦ୍ୱିତୀୟ ଶ୍ରେଣୀର ମା ପରି ମୋର କିଏ ସେ ହେବ ଏଇ ଗୀତଟିକୁ ଗାଇବି ଏବଂ ବୁଝେଇବି। ସବୁ ପିଲାମାନେ ଶୁଣିବ। ଏ ଗୀତଟିକୁ ରଚନା କରିଛନ୍ତି କବି ହେଉଛନ୍ତି ରାମଚନ୍ଦ୍ର ନାୟକ। ସେ ଲେଖିଲେ, ମା ପରି ମୋର କିଏ ସେ ହେବ, ନାନା ଗୀତ ଗାଇ ଖୁଆଇ ଦେବ, କୋଳେ ଧରିବ ଗେଲ କରିବ, ମୋ ଆଖିରେ ଲୁହ ଜକେଇ ଆସିଲେ, ମୋ ଆଖିରେ ଲୁହ ଜକେଇ ଆସିଲେ, କାଖ କରି ମୋତେ ହସେଇ ଦେବ, ମା ପରି ମୋର କିଏ ସେ ହେବ। ଏଇ ପଦଟିରେ କବି କହିଲେ ମା ପରି ମୋର କିଏ ସେ ହେବ। ପ୍ରକୃତ କଥା ପିଲାମାନେ, ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସି। ଜନନୀ ଆଉ ଜନ୍ମଭୂମି ଇଏ ସ୍ୱର୍ଗ ଠାରୁ ବି ମଧ୍ୟ ବଡ଼। ଜନନୀ ଜନ୍ମଭୂମି ସ୍ୱର୍ଗ ଠାରୁ ବି ମଧ୍ୟ ବଡ଼। ତେଣୁ ମା ନାନା ଗୀତ ଗାଇ ପିଲାମାନଙ୍କୁ, ଛୋଟ ଛୋଟ ଛୁଆମାନଙ୍କୁ ଖୁଆଇ ଦିଅନ୍ତି, କୋଳେ ଧରନ୍ତି, ଗେଲ କରନ୍ତି। ଯେତେବେଳେ ଛୋଟ ଛୋଟ ଛୁଆମାନେ କାନ୍ଦନ୍ତି, ମା ହେଉଛି ବିଭିନ୍ନ କଥା କହି, ବିଭିନ୍ନ ଗପ କହି, ତାକୁ ବୁଝେଇ ସୁଝେଇ, ତାକୁ ଗେଲ କରି ତାକୁ ହସେଇ ଦେଇଥାନ୍ତି। ପୁଣି ଆର ପଦକୁ ଯିବା। ମା ପରି ମୋର କିଏ ସେ ହେବ, ମୋ ଅଳି ଅଝଟ ସବୁ ସହିବ, ଗପ କହିବ, ବୁଝେଇ ଦେବ, ଗୁଣୁ ଗୁଣୁ ହୋଇ ଗୀତ ଗାଇ ଗାଇ, ଗୁଣୁ ଗୁଣୁ ହୋଇ ଗୀତ ଗାଇ ଗାଇ, ବିଛଣାରେ ମୋତେ ଶୁଆଇ ଦେବ, ମା ପରି ମୋର କିଏ ସେ ହେବ। ଏ ଦ୍ୱିତୀୟ ପଦ, ମା ପରି ମୋର କିଏ ସେ ହେବ, ମୋ ଅଳି ଅଝଟ ସବୁ ସିଏ ସହିଥାଏ, ଗପ କହିଥାଏ, ବୁଝେଇ ଦେଇଥାଏ, ଗୁଣୁ ଗୁଣୁ ହୋଇ ଗୀତ ଗାଇଥାଏ। ତେଣୁ ଆମର ମଧୁସୂଦନ ରାଓ ଲେଖିଲେ, ପିତା ମାତା ଠାରୁ ବଡ଼ ଦେବତା କେ ସରଗ ରାଇଜେ ନାହିଁ, ତାଙ୍କରି ଆଶିଷ ସାହା ଏକା ସିନା ବିପଦ ଉତରିବା ପାଇଁ। ପିତା ମାତା ହେଉଛନ୍ତି ଶ୍ରେଷ୍ଠ, ତାଙ୍କ ପ୍ରତି ଟିକିଏ ଭକ୍ତି କରିବା। ଏବଂ ମା ହେଉଛି ଜନନୀ ଠାରୁ, ଜନନୀ ହେଉଛି ଜନ୍ମଭୂମି ଠାରୁ ବଡ଼। ତେଣୁ ଆର ପଦକୁ ଯିବା। ଦାଣ୍ଡରୁ ଆସିଲେ ଆଉଁସୁଥିବ, ଧୂଳି ଝାଡ଼ି ମୁଣ୍ଡ କୁଣ୍ଡାଇ ଦେବ, ଦେହରେ ପୋଷାକ ପିନ୍ଧାଇ ଦେବ, ଆ କହି ସରଗ ଚାନ୍ଦକୁ, ଆ କହି ସରଗ ଚାନ୍ଦକୁ, ହାତ ଟେକି ମୋତେ ଦେଖାଇ ଦେବ, ମା ପରି ମୋର କିଏ ସେ ହେବ, ମା ପରି ମୋର କିଏ ସେ ହେବ, ନାନା ଗୀତ ଗାଇ ଖୁଆଇ ଦେବ, କୋଳେ ଧରିବ, ଗେଲ କରିବ, ମୋ ଆଖିରେ ଲୁହ ଜକେଇ ଆସିଲେ, ମୋ ଆଖିରେ ଲୁହ ଜକେଇ ଆସିଲେ, କାଖ କରି ମୋତେ ହସେଇ ଦେବ, ମା ପରି ମୋର କିଏ ସେ ହେବ। ଯେତେବେଳେ ମୁଁ ଦାଣ୍ଡରେ ଥାଏ, ଦାଣ୍ଡରୁ ଯେତେବେଳେ ଘର ଭିତରକୁ ଚାଲି ଆସେ, ଛୋଟ ଛୋଟ ଛୁଆମାନେ ଚାଲି ଆସନ୍ତି, ଧୂଳି ଝାଡ଼ି ମା ମୁଣ୍ଡ କୁଣ୍ଡେଇ ଦେଇଥାଏ, ଦେହରେ ପୋଷାକ ପିନ୍ଧେଇ ଦେଇଥାଏ। ଆ ଆ କହି ସରଗ ଚାନ୍ଦକୁ, ଆ ଜହ୍ନମାମୁଁ ଶରଦ ଶଶୀ, ମୋ କାହ୍ନୁ ହାତରେ ପଡ଼ରେ ଖସି, ଏଇ କଥା କହି ହାତ ଟେକି ମୋତେ ଜହ୍ନମାମୁଁକୁ ଦେଖେଇ ଦେଇଥାଏ। ମା ପରି ମୋର କିଏ ସେ ଆଉ ଏ ସଂସାରରେ ଅଛି? ତେଣୁ ଆର ପଦକୁ ଯିବା। ବହି ବସ୍ତାନିକୁ ସଜାଡ଼ି ଦେବ, ପାଠ ପଢ଼ିବାକୁ ପଠାଇ ଦେବ, ବହି ବସ୍ତାନିକୁ ସଜାଡ଼ି ଦେବ, ପାଠ ପଢ଼ିବାକୁ ପଠାଇ ଦେବ, ଅନେଇଥିବ ଖାଇ ନଥିବ, ଦୁନିଆରେ ମୁହିଁ ବଡ଼ ହେବା ଲାଗି, ଦୁନିଆରେ ମୁହିଁ ବଡ଼ ହେବା ଲାଗି, ସବୁବେଳେ ଶୁଭ ମନାସୁଥିବ, ମା ପରି ମୋର କିଏ ସେ ହେବ, ମା ପରି ମୋର କିଏ ସେ ହେବ, ନାନା ଗୀତ ଗାଇ ଖୁଆଇ ଦେବ, କୋଳେ ଧରିବ, ଗେଲ କରିବ, ମୋ ଆଖିରେ ଲୁହ ଜକେଇ ଆସିଲେ, ମୋ ଆଖିରେ ଲୁହ ଜକେଇ ଆସିଲେ, କାଖ କରି ମୋତେ ହସେଇ ଦେବ, ମା ପରି ମୋର କିଏ ସେ ହେବ। ଯେତେବେଳେ ସ୍କୁଲ ଯିବା ଟାଇମ୍ ହୁଏ, ବହି ବସ୍ତାନିକୁ ମା ସଜାଡ଼ି ଦେଇଥାଏ ଏବଂ ବୁଟୁ, ମୋଜା, ପ୍ୟାଣ୍ଟ ସାର୍ଟ ପିନ୍ଧେଇ ଦେବା ସଙ୍ଗେ ସଙ୍ଗେ ବହି ବସ୍ତାନିକୁ ସଜାଡ଼ି ମୋ କାନ୍ଧରେ ଦେଇ ସ୍କୁଲକୁ ପଠାଇ ଦେଇଥାଏ। ସ୍କୁଲରୁ ଆସିବା ସମୟକୁ ଅନେଇ ବସିଥାଏ, ଖାଇ ନଥାଏ ମୋ ପାଇଁ। ଦୁନିଆରେ ମୁଁ ବଡ଼ ହେବା ଲାଗି ସବୁବେଳେ ମା ଶୁଭ ମନାସିଥାଏ। ତେଣୁ ମା ପରି ଏ ସଂସାରରେ ଆଉ କେହି ନାହାନ୍ତି।
ମାଙ୍କୁ ଭକ୍ତି କର। ମା ଜନନୀ ଜନ୍ମଭୂମି, ଇଏ ହେଉଛନ୍ତି ଆମମାନଙ୍କ ପାଇଁ ବଡ଼। ଯାହା ହଉ, ଏ ରାମଚନ୍ଦ୍ର ନାୟକଙ୍କର ମା ପରି ମୋର କିଏ ସେ ହେବ ଏଇ ଗୀତଟିକୁ ଆଜି ସ୍ୱର ସହିତ ଆବୃତ୍ତି କଲି। ତମେ ସମସ୍ତେ ମନେ ରଖିବ ଏବଂ ସ୍ୱର ସହିତ ଆବୃତ୍ତି କରିବ।